ଖଣିଜ ସମ୍ପଦରେ ପରିପୂର୍ଣ୍ଣ। କିନ୍ତୁ ରାଜ୍ୟ ସରକାରଙ୍କ ଅପାରଗତା ଓ ଭିତ୍ତିଭୂମିର ଅଭାବ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଯାଇ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କରୋନାର ଭୟାବହତା ଯୋଗୁଁ ପ୍ରବାସୀ ଶ୍ରମିକମାନେ କିଛି ଦିନ ତଳେ ନିଜ ଜନ୍ମମାଟିକୁ ଫେରିଥିଲେ। ସେହି ସମୟରେ ବସ୍ ଦୁର୍ଘଟଣାରେ ଅନେକ ପ୍ରବାସୀ ମୃତ୍ୟୁବରଣ କରିଥିଲେ। ରାଜ୍ୟ ସରକାର ଓଡ଼ିଶା ଫେରନ୍ତା ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ଗ୍ରାମରେ କାମର ଅଭାବ ଯୋଗୁଁ ଦୀର୍ଘ 6 ମାସ ଧରି ଅଭାବ ଅନଟନରେ ଚଳିବା ପରେ ବାଧ୍ୟ ହୋଇ ନିଜ କର୍ମକ୍ଷେତ୍ରକୁ ଫେରୁଛନ୍ତି ପ୍ରବାସୀ। ଦୁଃଖର ବିଷୟ, 3 ଦିନ ତଳେ ଗଞ୍ଜାମ ଜିଲ୍ଲାରୁ ସୁରତ ଅଭିମୁଖେ ଯାଉଥିବା ବସ୍ ଦୁର୍ଘଟଣାରେ 8 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ସୂଚନା ମୁତାବକ, ଯେଉଁ ଗାଡ଼ିଟି ସୁରତରୁ ଆସିଥିଲା, ସେହି ଗାଡ଼ିର କାଗଜପତ୍ର ଠିକ୍ ନଥିଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କାଗଜପତ୍ର ଠିକ୍ ନଥିବା ଗାଡ଼ିକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା କିପରି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁଣି ଆଜି ସକାଳ 6ଟା 40 ମିନିଟ୍ ସମୟରେ ରାଳବ ଗ୍ରାମରୁ ବାହାରି କେରଳ ଅଭିମୁଖେ 50ରୁ ଅଧିକ ଶ୍ରମିକ ଯାଇଛନ୍ତି। ଏଥିରେ ଶାସନ ଆମ୍ବ ଗାଁର 2 ଜଣ, ବାଦି ଆମ୍ବ ଗାଁର ଜଣେ ଓ ଡେଙ୍ଗାଡ଼ି ଗ୍ରାମର 7 ଜଣ ଏବଂ ଭଦ୍ରକର 16 ଜଣ ଶ୍ରମିକଙ୍କର ଯାଇଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠିଛି, ଏହି ଯୁବ ସମାଜ ଆଉ କେତେଦିନ ଯାଏଁ ଏମିତି ବାହାର ରାଜ୍ୟରେ ଦାଦନ ଖଟିବାକୁ ପଡ଼ିବ? 20 ବର୍ଷ ଶାସନ କାଳରେ କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ସାଧାରଣରେ ଚର୍ଚ୍ଚାର ଜୋର ଧରିଛି। ହିଞ୍ଜିଳିକାଟିରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।